ହାଇ ଷ୍ଟୁଡେଣ୍ଟ, ପ୍ରିଭିୟସ୍ ଭିଡ଼ିଓରେ ଆମେ ଏକ୍ସରସାଇଜ୍ 7K ର କ୍ୱେଶ୍ଚନ୍ ନମ୍ବର 5ର କିଛି ମ୍ୟାଥକୁ ସଲ୍ଭ କରିଥିଲେ ଏବଂ ତାକୁ କମ୍ପ୍ଲିଟ୍ ମଧ୍ୟ କରିଥିଲେ। ତ ଆଜି ପୁଣି ନେକ୍ସଟ 6 ନମ୍ବରର କ୍ୱେଶ୍ଚନ୍ ଆଜି ଆମେ କିଛି ସଲ୍ଭ କରିବା। ତ ମୁଁ ଫାର୍ଷ୍ଟ କ୍ୱେଶ୍ଚନ୍ ନେଇଛି ସିକ୍ସର, କ୍ୱେଶ୍ଚନ୍ ନମ୍ବର 6ର ଆଇଭିକୁ ନେଇଛି। ତ କ୍ୱେଶ୍ଚନ୍ ନମ୍ବର 6ର ଆଇଭିଟା କ'ଣ ଅଛି ଫାର୍ଷ୍ଟ ଆମେ ବୁଝିବା, ତାପରେ ଆମେ ତାର ସଲ୍ଭ କରିବା। ତ କ୍ୱେଶ୍ଚନ୍ଟା କ'ଣ ଅଛି? ଡିଫରେନ୍ସିଏଟ୍ ଟାନ୍ ଇନଭର୍ସ ଇର ପାୱାର 2x। ତ ଡିଫରେନ୍ସିଏଟ୍ କରିବା ମାନେ ତାର ଡେରିଭେଟିଭ୍ ବାହାର କରିବା, ଟାନ୍ ଇନଭର୍ସ ଇର ପାୱାର 2x କୁ ତାର ଡେରିଭେଟିଭଟା ବାହାର କରିବା। ତ ଫାର୍ଷ୍ଟ ଆମେ ସଲ୍ୟୁସନ୍ କ'ଣ କରିବା? ସଲ୍ୟୁସନ୍ ତ ଏଇଟା ଆମର ଲେଟ୍, ଏଇଟାକୁ ଆମେ ୱାଇ ନେବା। Let y equal to tan inverse e ର ପାୱାର 2x। ଏଟାକୁ ଲେଟ୍ ଆମେ y ନେଲେ। ତ ଯେହେତୁ ଆମେ ତାର ଡିଫରେନ୍ସିଏଟ୍ କରିବା, ମାନେ ତାର ଡେରିଭେଟିଭ୍ ଯେହେତୁ ବାହାର କରିବା, ତ ଆମେ କ'ଣ କରିବା? ଯେହେତୁ ଆମର ଫଙ୍କସନ୍ଟା x ଉପରେ ଅଛି, ତ ଆମେ କ'ଣ କରିବା ନା differentiate with respect to x ନେବା। ତ differentiate with respect to x ନେଲେ ତ ତାର କ'ଣ କରିବା ନା ଡେରିଭେଟିଭ୍ ବାହାର କରୁଛେ। ତ y ର ଡେରିଭେଟିଭ୍ କ'ଣ ହେବ? Dy by dx equal to d by dx of କ'ଣ ହେବ? ୟାର ଡେରିଭେଟିଭ୍ କ'ଣ ଅଛି? Tan inverse e ର ପାୱାର 2x। ତ tan inverse x, derivative of tan inverse x ର ଫର୍ମୁଲା କ'ଣ? 1 by 1 plus x ର ସ୍କୋୟାର। ଏଠି x ଆମର କ'ଣ ଅଛି? E ର ପାୱାର 2x ଅଛି। ତ କ'ଣ ହେବ? 1 by 1 plus e ର ପାୱାର 2x ର ହୋଲ୍ ସ୍କୋୟାର। ଯେହେତୁ ଏଇଟା x ନୁହେଁ, ଏଇଟାକୁ ଆମେ x ବୋଲି ନେଇଛେ, ତ କ'ଣ ହେବ? ଆଉ ଥରେ ତାର ଡେରିଭେଟିଭ୍ ହେବ, ୱିଥ୍ ରେସ୍ପେକ୍ଟ ଟୁ ହେବ। ତ d by dx of e ର ପାୱାର 2x, e ର ପାୱାର 2x ହେଲା। ତ ଆମର କ'ଣ ହେଲା? 1 by 1 plus e ର ପାୱାର 2x ର whole square into derivative of e ର ପାୱାର x, ମାନେ 2x ଟାକୁ ଧର ଆମେ ଏଠି ନେଲେ x, ତ ଡେରିଭେଟିଭ୍ e ର ପାୱାର x ର ଫର୍ମୁଲା କ'ଣ? ସେଇ e ର ପାୱାର x। ତ ଏଠି କ'ଣ ହେବ? E ର ପାୱାର 2x। ଯେହେତୁ ଏଇଟା x ନୁହେଁ, ତାକୁ ଆମେ x ବୋଲି ନେଇଛେ, ତ କ'ଣ ହେବ? ଆଉ ଥରେ ତାର ଡେରିଭେଟିଭ୍ ହେବ। Derivative of 2x equal to କ'ଣ ହେବ? 1 by 1 plus e ର ପାୱାର 2x ର whole square into e ର power 2x into derivative of 2x। 2ଟା constant ଆମର ବାହାରକୁ ପଳେଇ ଆସିବ, କନଷ୍ଟାଣ୍ଟ ବାହାରକୁ ପଳେଇ ଆସିଲା। ତ ଡେରିଭେଟିଭ୍ ଅଫ୍ x ରହିବ, ଡେରିଭେଟିଭ୍ x ର ଫର୍ମୁଲା କ'ଣ? 1, ତ ଇଣ୍ଟୁ 1। ତ ଏଠି ଆମର କ'ଣ ହେବ? 2 ଇଣ୍ଟୁ 2ଟା ଗୁଣିକି ଅଛି e to power x ସହିତ, e to power 2x divide by 1 plus e ର ପାୱାର 2x ର whole square implies dy by dx। ତ dy by dx ର ଆମର ଭ୍ୟାଲୁ କେତେ ଆସିଲା ନା 2 into e ର power 2x divide by 1 plus e ର ପାୱାର 2x ର ହୋଲ୍ ସ୍କୋୟାର। ତ ଆମେ କ'ଣ ହେଇଥିଲା ନା ଡେରିଭେଟିଭ୍ ବାହାର କରତେ ଦେଇଥିଲା tan inverse e ର ପାୱାର 2x ର, ମାନେ ତାର ଡିଫରେନ୍ସିଏଟ୍ କରତେ ଦେଇଥିଲା, ମାନେ ଡେରିଭେଟିଭ୍ ବାହାର କରତେ ଦେଇଥିଲା। କ'ଣ ନା ଆମେ ଲେଟ୍ y ନେଇକି ତାର ଡିଫରେନ୍ସିଏଟ୍ ଫଙ୍କସନ୍ ଯେହେତୁ x ର ଥିଲା, ତ ଆମେ କ'ଣ କଲେ ନା differentiate with respect to x କଲେ। ତ x କରିକି ତାର ଡେରିଭେଟିଭ୍ ବାହାର କଲେ। ଫାର୍ଷ୍ଟ tan inverse x ର ଫର୍ମୁଲା ପଡ଼ିଲା। Tan inverse x ର ଫର୍ମୁଲା କ'ଣ? 1 by 1 plus x ର ସ୍କୋୟାର। 1 by 1 plus x ର ସ୍କୋୟାର ପକେଇଲେ, ଯେହେତୁ ଏଟା x ନୁହେଁ, କ'ଣ କଲେ? ତାର ଆଉ ଥରେ ଡେରିଭେଟିଭ୍ ବାହାର କଲେ। E ର ପାୱାର x, e ର ପାୱାର x ର ଫର୍ମୁଲା କ'ଣ? ସେ e ର ପାୱାର x, ଯେହେତୁ ଏଟା x ନୁହେଁ, ପୁଣି ତାର ଆଉ ଥରେ ଡେରିଭେଟିଭ୍ ହେବ। ତ ଡେରିଭେଟିଭ୍ 2x, 2x କ'ଣ ହେବ? 2ଟା କନଷ୍ଟାଣ୍ଟ, ଡେରିଭେଟିଭ୍ x ର ଭ୍ୟାଲୁ କିସ? 1। ତ 2 ଇଣ୍ଟୁ 1 ହେଲା। ତ 2 ଇଣ୍ଟୁ କ'ଣ ଅଛି? E ର power 2x ଗୁଣିଗଲା ୟା ସହିତ, 1 ସହିତ ଗୁଣିଗଲେ ସେଇ e ର ପାୱାର 2, 2 ଇଣ୍ଟୁ e ର ପାୱାର 2x ରହିଲା, ଡିଭାଇଡ୍ ବାଇ କ'ଣ ଅଛି? 1 ପ୍ଲସ୍ 2 e ର ପାୱାର 2x ର ହୋଲ୍ ସ୍କୋୟାର। ତ dy by dx ଆମର କେତେ ବାହାରିଲା? 2 ଇଣ୍ଟୁ e ର power 2x divide by 1 plus e ର ପାୱାର 2x ର ହୋଲ୍ ସ୍କୋୟାର। ତ କ୍ୱେଶ୍ଚନ୍ ନମ୍ବର 6 ଆମେ ଆଇଭିଟାକୁ ବୁଝିଲେ। ନେକ୍ସଟ ଆମେ ଆଉ କିଛି କ୍ୱେଶ୍ଚନ୍ ମଧ୍ୟ ସଲ୍ଭ କରିବା। ତ ଏବେ କ୍ୱେଶ୍ଚନ୍ ନମ୍ବର 6ର ଆଇଭିଟାକୁ ବୁଝିଲେ। ତ ନେକ୍ସଟ ମୁଁ ଆଉ ଗୋଟେ କ୍ୱେଶ୍ଚନ୍ ନେଇଛି, କ୍ୱେଶ୍ଚନ୍ ନମ୍ବର 6ର V2I। ତ କ୍ୱେଶ୍ଚନଟା ଫାର୍ଷ୍ଟ ଟାଇମ୍ ବୁଝିବା, ତାପରେ ତାର ସଲ୍ୟୁସନ୍ ବାହାର କରିବା। କ୍ୱେଶ୍ଚନଟା କ'ଣ ଅଛି? Differentiate tan inverse 7ax divide by a ର ସ୍କୋୟାର ମାଇନସ୍ 12x ର ସ୍କୋୟାର। ଯେହେତୁ ଡିଫରେନ୍ସିଏଟ୍ ଅଛି, ତାହେଲେ ଆମେ କ'ଣ କରିବା? ତାର ସଲ୍ୟୁସନ୍ ବାହାର କରିବା। ସଲ୍ୟୁସନ୍ରେ କ'ଣ କରିବା? ଫାର୍ଷ୍ଟ ଆମେ ୟାକୁ y ନେବା। ତ ସଲ୍ୟୁସନ୍ କରିବା କ'ଣ? ଲେଟ୍ y equal to ଏଇଟା ନେବା। Let y equal to tan inverse 7ax divide by a ର square minus 12x ର square। ଏତିକି ଆମର ଅଛି। ତ ଯେହେତୁ ଆମର ଏଠି x ର a ର ସ୍କୋୟାର ଅଛି, ତ କ'ଣ ଆମେ a ର ସ୍କୋୟାରଟାକୁ ଏଠି ଆମେ ଡିଭାଇଡିଂ ଏ ସ୍କୋୟାର କରିବା। ତ ଡିଭାଇଡିଂ Dividing a square in numerator and denominator, ମାନେ ଲବ ଆଉ ହରରେ ଆମେ କ'ଣ କରିବା ନା ଏ ର ସ୍କୋୟାରକୁ ଡିଭାଇଡ଼ କରିବା, ଏ ର ସ୍କୋୟାରକୁ ଡିଭାଇଡ଼ କରିବା। ତ କ'ଣ ହେବ? Y equal to tan inverse 7 a x divide by a square ହେବ, whole divide by a ର square by a ର square minus 12 x ର square by a ର ସ୍କୋୟାର ହେବ, ଇକ୍ୱାଲ୍ ଟୁ ଟାନ୍ ଇନଭର୍ସ, ଏଠି ଗୋଟେ ଗୋଟେ କ୍ୟାନସେଲ୍ ହେଇଯିବ ଆଉ ଗୋଟେ ରହିବ। ତ କ'ଣ ହେବ? 7 x by a divide by a square, a square cancel ହେଇଯିବ, କ'ଣ ରହିବ? ୱାନ୍ ରହିବ। ତ ୱାନ୍ ମାଇନସ୍ 12, ଏଠି ଏ ସ୍କୋୟାର ନାହିଁ ତ ଏଠି କ୍ୟାନସେଲ୍ ହେବନି କିଛି, ଏକ୍ସ ସ୍କୋୟାର ବାଇ ଏ ର ସ୍କୋୟାର। ତ ଆମର ଏତିକି ରହିଲା। ତାକୁ ଆମେ ଗୋଟେ ଫର୍ମୁଲାକୁ ଆଣିବା, ଏଟାକୁ ଆମେ ଗୋଟେ ଫର୍ମୁଲାକୁ ଆଣିବା। ତ କ'ଣ କରିବା ନା 7 a x by ଏକୁ ଆମେ ଭାଙ୍ଗିଦେବା। କ'ଣ କରିବା ନା ଇମ୍ପ୍ଲାଇଜ୍ ଏଠି y equal to tan inverse 7x by a ଅଛି, ଏଟାକୁ ଆମେ ଲେଖିପାରିବା 4x by a plus 3x by a। 7x by ଏଟାକୁ ଆମେ ଏମିତି ଲେଖିପାରିବା 4x by a plus 3x by a whole divide by 1 ଆମର ଅଛି, ୱାନ୍ ରହିଲା, ମାଇନସ୍ 12 ଏକ୍ସର ସ୍କୋୟାର ବାଇ ଏର ସ୍କୋୟାର ଅଛି। ତ ଏଟାକୁ ଆମେ ଲେଖିପାରିବା କ'ଣ? 4x by a into 3x by a। ତ ଦେଖ, ଏଇଟା ଆମର ସେଇଟା ଆସୁଛି କି ନାହିଁ? ଏ ଲସାଗୁ ଆସିବ a, 4x plus 3x କ'ଣ ରହିବ? 7x ଆସିଯାଉଛି ଆନ୍ସର୍। ଏଠି 4x into 3x ଯେ କେତେ ହେବ? 12 ଏକ୍ସର ସ୍କୋୟାର। ଏଠି ଏ ଇଣ୍ଟୁ ଏ ଯେ କ'ଣ ହେବ? ଏର ସ୍କୋୟାର। ତ ଆମର ଏଇଟା ଯାହା ଲେଖିଲେ ଏଟାର ଭ୍ୟାଲ୍ୟୁ ମଧ୍ୟ ସେଇଆ ଆସୁଛି। ତ ଏଟାକୁ ଆମେ ଗୋଟେ ଫର୍ମୁଲାକୁ ଆଣିବା ପାଇଁ ଏଟାକୁ ଆମେ ଭାଙ୍ଗିଲେ ବା ତାକୁ ଡିଭାଇଡ଼ କଲେ, ତ ଆମର କ'ଣ ହେଲା? ଏଠି କେ ଫର୍ମୁଲା ପଡ଼ିଲା ନା tan inverse a plus b divide by 1 minus a b। Car formula ନା tan inverse a plus tan inverse b। ତ ଇମ୍ପ୍ଲାଇଜ୍ y equal to କ'ଣ ହେବ ନା tan inverse a ଆମର ଏଠି କ'ଣ ଅଛି? 4x by a, 4x by a plus tan inverse 3x by a। ଆମର ଆସିଲା ଏତିକି, y equal to ଆମେ କରିଦେଲେ ଏତିକି। ତ ତାପରେ ଆମେ କ'ଣ କରିବା? ଯେହେତୁ ଆମର ତାର ଡିଫରେନ୍ସିଏଟ୍ କହିଛି, ମାନେ ତାର ଡେରିଭେଟିଭ୍ ବାହାର କରିବା। ତମେ ଫଙ୍କସନ୍ଟା କ'ଣ ଅଛି? x ଅଛି। ତ ଆମେ କ'ଣ କରିବା ନା differentiate with respect to x କରିବା। ତ differentiate with respect to x କଲେ କ'ଣ ହେବ? ଡେରିଭେଟିଭ୍ ବାହାର କରିବା ତାର। Y ର ଡେରିଭେଟିଭ୍ କ'ଣ ହେବ ନା dy Bai, ଯେହେତୁ ଫଙ୍କସନ୍ଟା x ର ଅଛି, କ'ଣ ହେବ? Dy by dx equal to derivative of tan inverse 4x by a, dy dx of tan inverse 4x by a plus d by dx of tan inverse 3x by a। ଗୋଟେ ହେଲା 3x by a, ଆଉ ଗୋଟେ ହେଲା 4x by a। ତ derivative of tan inverse x ର ଫର୍ମୁଲା ଆମେ ଜାଣିଛେ କ'ଣ ନା 1 by 1 plus x ର ସ୍କୋୟାର। ଏଠି ଆମର x କ'ଣ ଅଛି ନା 4x by a ଅଛି। ତ କ'ଣ ହେବ? 1 by 1 plus 4x by a ର whole square, 4x by a ର ହୋଲ୍ ସ୍କୋୟାର। ଯେହେତୁ ଏଇଟା x ନୁହେଁ, ତ କ'ଣ ହେବ? ୱିଥ୍ ରେସ୍ପେକ୍ଟ ଟୁ ହେବ, ମାନେ ତାର ଆଉ ଥରେ ଡେରିଭେଟିଭ୍ ହେବ, ମାନେ କ'ଣ ହେବ? D by dx of 4x by a plus, ଏଇଟା ସେମିତି derivative of tan inverse x ର ଫର୍ମୁଲା କ'ଣ ନା 1 by 1 plus x ର ସ୍କୋୟାର। X ଆମର କ'ଣ ଅଛି ଏଠି? X କ'ଣ ଅଛି? 3x by a ର ସ୍କୋୟାର। ଯେହେତୁ ଏଇଟା x ନୁହେଁ, ତ ୱିଥ୍ ରେସ୍ପେକ୍ଟ ଟୁ ହେବ, ମାନେ ତାର ଆଉ ଥରେ ଡେରିଭେଟିଭ୍ ହେବ, derivative of 3x by a, 3x by a equal to 1 by 1 plus 4x ର ସ୍କୋୟାର ଯେ କ'ଣ ହେବ? 16x ର ସ୍କୋୟାର, ମାନେ 16x square divide by a ର ହୋଲ୍ ସ୍କୋୟାର ଯେ କ'ଣ ହେବ? A square, a square into 1 by a ଅଛି କନଷ୍ଟାଣ୍ଟ, ତ 1 by a constant ଆମେ ବାହାରକୁ ନେଇ ଆସିବା। 1 by a derivative of ନା 4, ଆମର କନଷ୍ଟାଣ୍ଟ 4 ବି ଅଛି, ତଳେ ଅଛି କ'ଣ? A ଅଛି। ତ 4 by a constant ଆମେ ନେଇ ଆସିଲେ, ଡେରିଭେଟିଭ୍ ଅଫ୍ x କ'ଣ ହେବ? 1। ତ into 1 plus 1 by 1 by 1 plus 3x ର ସ୍କୋୟାର ଯେ କ'ଣ ହେବ? 9x square। ତ 9x square divide by a ର ହୋଲ୍ ସ୍କୋୟାର ଯେ କ'ଣ ହେବ? A ର ସ୍କୋୟାର। A ର ହୋଲ୍ ସ୍କୋୟାର ଯେ କ'ଣ ହେବ? A ର square into derivative of Three x by a. ତ ଥ୍ରୀ ବାଇ ଏଟା କନଷ୍ଟାଣ୍ଟ, ତ ଥ୍ରୀ ବାଇ ଏ କନଷ୍ଟାଣ୍ଟ, ଆମର ଥ୍ରୀ ବାଇ ଏ କନଷ୍ଟାଣ୍ଟ ବାହାରି ଆସିଲା। ତ derivative of x ର ଫର୍ମୁଲା କ'ଣ ନା ୱାନ୍। ତ ଇଣ୍ଟୁ ୱାନ୍ ଇକ୍ୱାଲ୍ ଟୁ କ'ଣ ହେବ ନା one by one by one plus 16 x square divide by a square। ତ ଏ ସ୍କୋୟାର ଏଠି ପ୍ଲସ୍ କରିଦେବା ୱାନ୍ ସହିତ, ତ ଲସାଗୁ କ'ଣ ହେବ? ଏ ସ୍କୋୟାର ଇଣ୍ଟୁ ଏଠି କ'ଣ ହେବ? ଏ ସ୍କୋୟାର ପ୍ଲସ୍ 16 x square into four by a plus କ'ଣ ଅଛି ୱାନ୍ ବାଇ, ଏଟା ସେମିତି ତାର ଏଡ଼ିସନ୍ କରିଦେବା, a square plus nine x square divide by a square, ତାହେଲେ ଲସାଗୁ ହେଲା ଏ ସ୍କୋୟାର ଇଣ୍ଟୁ ଆମର ଏଠି କ'ଣ ଅଛି ନା ଥ୍ରୀ ବାଇ ଏ ଅଛି, three by a equal to a ସ୍କୋୟାରଟା ଏଠି ଆମର କ'ଣ ଅଛି? ଡିଭାଇଡ଼ ହେଇକି ଅଛି, ଉପରୁ କ'ଣ ହେଇଯିବ? ମଲ୍ଟିପ୍ଲିକେସନ୍ ହେଇଯିବ। ତ ମଲ୍ଟିପ୍ଲିକେସନ୍ ହେଇନି କ'ଣ ହେବ ନା a square divide by a square plus 16 x square, 16 x square into four by a plus a square B divide ହେଇକି ଅଛି ଏପଟରେ, ଉପରୁ କ'ଣ ହେଇଯିବ? ମଲ୍ଟିପ୍ଲିକେସନ୍ ହେଇଯିବ। ମଲ୍ଟିପ୍ଲିକେସନ୍ ହେଇଗଲେ କ'ଣ ହେବ? A square by a square plus nine x square into three by a। A square ଅଛି, ଏଠି ଏ ଅଛି, ତ ଗୋଟେ ଗୋଟେ କ୍ୟାନସଲ୍ ହେଇଯିବ ଆଉ ଗୋଟେ ରହିବ। ଏଠି ସେମିତି ଏ ସ୍କୋୟାର ଅଛି, ଏଠି ବି ଏ ଅଛି, ତ ଗୋଟେ ଗୋଟେ କ୍ୟାନସଲ୍ ହେଇନା ଗୋଟେ ରହିଲା। ତ ଆମର କ'ଣ ହେଲା ତାପରେ ନା four a divide by a square plus 16 x square plus three a divide by a square plus nine x square। ଆମର କ'ଣ ବାହାରିଲା ନା dy by dx। ତ dy by dx ଆମର କେତେ ବାହାରିଲା ନା four a by a square plus 16 x square plus three a by a square plus nine x square। ଆମ କ୍ୱେଶ୍ଚନ୍ରେ କ'ଣ ମାଗିଥିଲା ନା ତାର ଡେରିଭେଟିଭ୍ ମାଗିଥିଲା, ମାନେ ଡିଫରେନ୍ସିଏସନ୍ ମାଗିଥିଲା। କ'ଣ ନା tan inverse seven a x by a square minus 12 x square। ତ ଫାଷ୍ଟ ଆମେ ତାକୁ କ'ଣ କଲେ ନା ୱାଇ ନେଇକି ଲେଟ୍ ୱାଇ ନେଲେ ଏଟାକୁ। ତାପରେ କ'ଣ କଲେ ନା ଡିଭାଇଡ଼ିଂ ଏ ସ୍କୋୟାର କଲେ, ମାନେ ଏ ସ୍କୋୟାରକୁ ଆମେ ସବୁଆଡ଼େ ନ୍ୟୁମେରେଟର ଆଉ ଡିନୋମିନେଟରରେ ଡିଭାଇଡ଼ କଲେ, ମାନେ ତାର ଲବ ଆଉ ହରରେ ଆମେ ଏ ସ୍କୋୟାରକୁ ଡିଭାଇଡ଼ କଲେ। ଏ ସ୍କୋୟାର ଡିଭାଇଡ଼ କଲା ପରେ ଆମର କ'ଣ ହେଲା ନା ସେଭେନ୍ ଏକ୍ସ ବାଇ ଏ ହେଲା, ଆଉ ଏଠି a square x square cancel ହେଇକି ୱାନ୍ ହେଲା, ଆଉ ଆମର ଏଠି କ'ଣ ରହିଲା ନା 12 x square by a। ତ ତାପରେ ଆମେ କ'ଣ କଲେ ନା ସେଭେନ୍ ଏକ୍ସକୁ ଡିଭାଇଡ଼ କରିଦେଲେ। ସେଭେନ୍ ଏକ୍ସକୁ ଡିଭାଇଡ଼ କଲେ କେମିତି ନା ଫୋର୍ ଏକ୍ସ ବାଇ ଏ କଲେ plus three x by a କଲେ। ତ ଏଠି ସେମିତି 12 ଏକ୍ସ ସ୍କୋୟାରକୁ ମଧ୍ୟ କରିଦେଲେ, ଗୋଟେ ଫର୍ମୁଲା ଆଣିବା ପାଇଁ ଆମେ କରିଦେଲେ କ'ଣ ନା 12 ଏକ୍ସ ସ୍କୋୟାରକୁ ସେମିତି କରିଦେଲେ four x by a into three x by a। ତ ଏଠି ଫର୍ମୁଲା ଆମର କ'ଣ ପଡ଼ିଲା ନା tan inverse a plus b divide by one minus a b। ତ ଆମର ଏ ଏଠି କ'ଣ ଅଛି, ତ ସେଟା କାହାର ଫର୍ମୁଲା ହେବ ନା tan inverse a plus tan inverse b। Tan inverse a ଏଠି ଆମେ କାହାକୁ ନେଇଛେ? Four x plus a, three x plus a, three x by a କୁ ନେଇଛେ ବି। ତ tan inverse a plus tan inverse ବି ର ଫର୍ମୁଲା ପଡ଼ିଲା। ତ ତାପରେ ଆମେ କ'ଣ କଲେ, ଯେହେତୁ ଆମର ଡିଫରେନ୍ସିଏଟ୍ ମାଗିଥିଲା, ତ ତାର ଡେରିଭେଟିଭ୍ ବାହାର କରିବା। ତ ଯେହେତୁ ଫଙ୍କସନ୍ଟା ଏକ୍ସ ଅଛି, ତାହେଲେ ଆମେ କ'ଣ କଲେ? ପୁଣି differentiate with respect to x ନେଲେ, ତାପରେ ତାର ଡେରିଭେଟିଭ୍ ବାହାର କଲେ। Dy by dx ଆମର କେତେ ବାହାରିଲା ଆନ୍ସର୍ ନା four a by a square plus 16 x square plus three a by a square plus nine x square। ତ ଆଜି ଆମେ କ୍ୱେଶ୍ଚନ୍ ନମ୍ବର ସିକ୍ସର IV ଆଉ V2 ଏଟାକୁ ବୁଝିଲେ। ତ ନେକ୍ସଟ ଆମେ ୟାର ଆଉ କିଛି କ୍ୱେଶ୍ଚନ୍ ସଲ୍ଭ ମଧ୍ୟ କରିବା। ତ ସେତେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଚାଲ।